କ'ଣ କରିବା, 4 ମାସର ପରିଶ୍ରମ ପୁରା ପାଣିରେ ଗଲା। କେତେ ମଣିଷ ପରିଶ୍ରମ ନ କରିଥିଲା। ଯାଇ ହଉ, ଆଜି ମୋହନ ବାବୁ ଆସୁଛନ୍ତି, ନବୀନ ବାବୁ ବି ଆସୁଛନ୍ତି। ତାଙ୍କୁ କହିକି ତାଙ୍କଠୁ କିଛି ପଇସା ରଖିବାକୁ ପଡ଼ିବ, ନହେଲେ ପୁଣି ଆମ ପରିବାର ଚଳିବ କେମିତି? ମୁଁ ଏତେ ଲୋନ୍ କରିଛି, ଛାଡ଼ ଛାଡ଼, ଏ କଥା ଭାବିଲା ବେଳକୁ ଦୁଃଖ ଲାଗୁଛି। ସବୁ ଯାକ ଧାନ ଗଜା ହେଇଗଲା, ଗୋଟେ ବିଡ଼ା ବି ଧାନ ଖଳାକୁ ଗଲାନି। ଏ ଭାନୁଆଟାକୁ ଡାକିଥିଲି, ସେ କାହିଁକି ଏପର୍ଯ୍ୟନ୍ତ ଆସୁନି? ଆରେ ଭାନୁ, ଆଇଲୁ ତ?
କିରେ ହେଇ, ତୁ ତ ମୋତେ କହିଲୁ ମୁଁ ଛଣ ବିଡ଼ାଟା ଧରିକି ଆଇଲି।
ହଁ,
ତୁ କ'ଣ ଏ ଧାନ ବିଡ଼ାଟା ଧରି କାନ୍ଦୁଛୁ?
କାନ୍ଦିବିନି ଆଉ କ'ଣ ହସିବି? ସବୁ ଯାକ ତ ପାଣିରେ ଗଲା, ଆଉ 4 ମାସର ପରିଶ୍ରମ ପୁରା ପାଣିରେ ଗଲା। କାନ୍ଦିବିନି କ'ଣ ହସିବି?
ଆଁ ହଁ, କ'ଣ ହେଇଛି?
ଶୁଣୁ, ଆଜି କ'ଣ ହେଇ ଜାଣିଛୁ ନା ନାଇଁ? ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଦେଖିବା ପାଇଁ, ପରିଦର୍ଶନ କରିବେ, ଆମର କ'ଣ କ୍ଷୟକ୍ଷତି ସବୁ ଆକଳନ କରିବେ।
ହଁ
ଆଜି ଏଇ ମୌକାରେ ତାଙ୍କୁ ପଇସା ମାଗିବା, ବୁଝିପାରୁଛୁ ତ?
ହଁ,
ସେଇଥିଲାଗି ତତେ ମୁଁ ଡାକିଛି।
ଆଚ୍ଛା, ପଇସା ସେ ଦେବେ?
ହଁ, ଦେବେନି?
ହାଁ
ଶୁଣୁ, ପୁରା ତୁ ନବୀନ ବାବୁ ଆସିଲେ ପୁରା କାନ୍ଦି କୁନ୍ଥେଇକି ଗଡ଼ିବୁ।
ହଁ
ଦେଖ କେମିତି କାନ୍ଦିବୁ, ଟିକେ କାନ୍ଦିଲୁ, କାନ୍ଦେ ଟିକେ, ଦେଖିଆ, କାନ୍ଦିଲୁ ଟିକେ।
ହଁ, ଆରେ କାନ୍ଦିବାଟା ତୁ ଜାଣିପାରୁନୁ, ଯେମିତି ଆମେ ଘରେ ଯେମିତି ଗୋଟେ କାନ୍ଦୁ ସେଇଭଳିଆ କାନ୍ଦିବା। ଆଜ୍ଞା ଭାସିଗଲୁ ଆଜ୍ଞା, ଆମ ପିଲା ଛୁଆ ସବୁ ଭାସିଗଲେ।
କୁଆଡ଼େ ଭାସିଗଲେ?
ଆରେ ଭାସିଗଲେ ସେଇଟା ବି ତତେ ବୁଝିବାକୁ ପଡ଼ିବ।
ଭାସିଗଲେ କହ, ହଇରାଣ ହେଇଗଲୁ। ବଢ଼ିଆ ବଢ଼ିଆ କରୁଛୁ ରେ ତୁ, ବଢ଼ିଆ କରୁଛୁ।
ହଉ ଠିକ୍ ଅଛି, ଆଉ ତାପରେ ଆଉ କ'ଣ କରିବାକୁ ପଡ଼ିବ କହୁନୁ ମୋତେ, ଯାହା ସବୁ ବୁଝେଇବୁ ମୁଁ ସେଇଟା କରିବି।
ହଁ, ଆଉ କ'ଣ? ଡାଇରେକ୍ଟ ତ ସିଏ ଆସିଲା ମାନେ ତାଙ୍କୁ କହିବା, ଆଜ୍ଞା ଦେଖନ୍ତୁ ଆମର କ୍ଷୟକ୍ଷତି ହେଇଛି, ଆମକୁ ପଇସା ଦିଅନ୍ତୁ, ନହେଲେ ଆମେ ଚଳିବୁ କେମିତି?
ହଁ
ଆମେ ଆପଣଙ୍କୁ ଭୋଟ ଦେଇଛୁ, ଆପଣ ଆମର ସରକାର, ଆମ କଥା ଆପଣ ନ ବୁଝିଲେ ଆଉ କିଏ ବୁଝିବ ଆମ କଥା?
ବାସ୍ ବାସ୍, ଠିକ୍ ଅଛି।
ହେଲା।
ତାହେଲେ ଗୋଟେ ଆମେ ଟାଇଟ୍ ଫିଟିଂ ହେଇକି ରହିବା, ଗୋଟେ କଟିଂରେ କରିକିରି ତାଙ୍କୁ ଫସେଇକି ଯେମିତି ହେଲେ ତାଙ୍କ ପାଖରୁ ବାହାର କରିବା।
ହଁ ହଁ,
ଆଉ କ'ଣ
ଫସେଇବା କ'ଣ? ଆମର ତ କ୍ଷତି ହେଇଛି, ଆମେ ତାଙ୍କୁ କହିବା ସିଏ ଆମକୁ ଦେବେ, ଆମେ ଫସେଇବା କ'ଣ?
ଆଉ ହେଲା, ଆଉ କ'ଣ। ହଉ ଠିକ୍ ଅଛି, ଆଉ ତାପରେ କ'ଣ କରିବା କହୁନୁ?
ହଁ, ନାଇଁ, ମୁଁ ଗୋଟେ ରିହର୍ସାଲ୍ କରୁଛି, ଦେଖ ମୋର ହେଉଛି ନା ନାଇଁ, ତୁ ଦେଖିବୁ।
ଆଉ ତୁ କାନ୍ଦୁନୁ, ତୁ ଟିକେ କାନ୍ଦନି ଦେଖିବା, କାନ୍ଦ।
ଆଜ୍ଞା ସବୁ ଭାସିଗଲା ଆମର, କେତେ ପରିଶ୍ରମ କରିଥିଲୁ, କେତେ ଲୋନ୍ କର୍ଜ କରିକି ଧାନ ବୁଣିଥିଲୁ, ସବୁ ପାଣିରେ ଭାସିଗଲା। କ'ଣ କରିବୁ ଆଜ୍ଞା, ଖାଇବୁ କ'ଣ, ଚଳିବୁ କେମିତି? ଠିକ୍ ହେଉଛି,
ଏ ପୁରା ଠିକ୍। ଆଉ
ଭଲ ହେଉଛି ନା? ତାହେଲେ ଏଇ ଉପାୟରେ କଲେ ପୁରା ଜାରି ହେଇଯିବ, ସିଏ ଆମକୁ ପଇସା ଦେବେ। ଆଉ କହିହେବନି କେଉଁ ମୁହୂର୍ତ୍ତରେ ହେଲିକପ୍ଟର ଆସିକି ପହଞ୍ଚିପାରେ।
ହଁ ବେ, ରହ ବେ,
ଆଇଲାଣି କି ଆଉ? ଏଇ ଆଇଲେ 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 ଆଇଲେ, କାନ୍ଦୁ କାନ୍ଦୁ।
ହେଇ ହେଇ କାନ୍ଦ, ଷ୍ଟାର୍ଟ କର,
ଏ ପ୍ରଭୁ, କ'ଣ କରିବୁ, ଭାସିଗଲୁ ଆମେ, ଆମର ସବୁ ଧାନ ଗଜା ହେଇଗଲା।
ଆହୁରି ଜୋର, ଆହୁରି ଜୋର, ଆହୁରି ଜୋର।
ହଉଛି ନା ହଉନି?
ଏ ହଉଛି ବେ, କାନ୍ଦ।
ପ୍ରଭୁ, ପିଲା ଛୁଆ ସବୁ କ'ଣ ଖାଇବେ?
ଆବେ ଲୁହ ବାହାର କରବେ, ବାହାର ବାହାର, ଆହୁରି ଆହୁରି ଜୋର।
ବାହାରୁନି ଆଉ। ଏ ପ୍ରଭୁ, କ'ଣ କରିବୁ ଆମେ, ବଞ୍ଚା ପ୍ରଭୁ, ସରକାର ଆମ ଦୁଃଖ ବୁଝନ୍ତୁ ପ୍ରଭୁ, ଆମେ କ'ଣ କରିବୁ, ଭାସିଗଲୁ।
ମଉସା ଭାଇ
ଆଜ୍ଞା ଆଜ୍ଞା ଆଜ୍ଞା
କାନ୍ଦନି, କ'ଣ ହେଇଛି?
ଆଜ୍ଞା, କ'ଣ ହେଇଛି କାହିଁକି ପଚାରୁଛନ୍ତି? ଦେଖୁନାହାନ୍ତି କ'ଣ ହେଇଛି? ସବୁ ଧାନ ଆଜ୍ଞା ଗଜା ହେଇଗଲା, 4 ମାସର ଆମର ପରିଶ୍ରମ ବୃଥା ଗଲା, ଆମ ପିଲା ଛୁଆ କ'ଣ ଖାଇବେ
ମୁଁ ଜାଣିପାରୁଛି ତୁମର ସମସ୍ୟା। ସେଥିପାଇଁ ସରକାରଙ୍କ ତରଫରୁ ଯାହା ବନ୍ଦୋବସ୍ତ ହେବା କଥା ସେଇଟା ହେବ।
ଆଜ୍ଞା?
ଏବେ ଗୋଟେ କାମ କରନ୍ତୁ,
କେତେବେଳକୁ ହବ ଆଜ୍ଞା?
ତାର ଗୋଟେ ବିଧିବଦ୍ଧ ଭାବରେ ଆମର ସର୍ଭେ ହେବ, ବ୍ଲକ ଲେବୁଲ ସର୍ଭେ ହେବ, ପଞ୍ଚାୟତ ଲେବୁଲର ସର୍ଭେ ହେବ, କାହାର କେଉଁ ଚାଷୀର କେତେ କ୍ଷତି ହେଇଛି, କେତେ କ୍ଷତିପୂରଣ ଦେଇହେବ, ବିପର୍ଯ୍ୟସ୍ତ ପାଣ୍ଠିରୁ କ'ଣ କ'ଣ କରାଯାଇପାରିବ, ତାର ଗୋଟେ ସୁନ୍ଦର ବନ୍ଦୋବସ୍ତ କରାଯିବ।
ଆଜ୍ଞା ଆଜ୍ଞା ଆଜ୍ଞା। ଆପଣ ତ ଆଜ୍ଞା କହିଲେ ଧାନ ରେଟ୍ ବଢ଼େଇବେ, 3100 ଟଙ୍କା କରିବେ ବୋଲିକି। ଆମେ ସବୁ ସୁରାଟ, ବମ୍ବେ, ଦିଲ୍ଲୀରେ କାମ କରୁଥିଲୁ, ଆମକୁ ପଗାର ମିଳୁଥିଲା 20,000 ଟଙ୍କା।
ଶୁଣ, ଯେଉଁଟା ମୁଁ କହିଛି ସେଇଟା ନିଶ୍ଚୟ କରିବି।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ତ 6-7 ମାସ ମାତ୍ର ହେଇଛି, ତା ଭିତରେ ଧୀରେ ଧୀରେ ଆମେ କରୁଛୁ।
ଆଜ୍ଞା
କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା ଯେ ତୁମେ ଏତେ କାନ୍ଦୁଛ, କିନ୍ତୁ ସେଠି ବି ମୋର ଜଣେ ଚାଷୀ ଭାଇ ଛିଡ଼ା ହେଇଛନ୍ତି, ତାଙ୍କ ଆଖିରେ ଲୁହ ମୁଁ ଦେଖୁନି, ଗୋଟେ ପ୍ରତିମୂର୍ତ୍ତି ଭଳି ଛିଡ଼ା ହେଇଛନ୍ତି।
ଆଜ୍ଞା
ବାପା ଲୁହ ତ ବାହାର କରିବିନି, ଆଉ ସେ କମିଟମେଣ୍ଟ ଆମ ଭିତରେ ହେଇଛୁ ନା। ଆଉ କ'ଣ ବେ, ହଁ ନଡ଼ା କରି ପକେଇଲୁ? ହଁ କିରେ, ତୁ ଘଣ୍ଟା ହେଲାଣି ତୋରି କଥା ଖାଲି କହି ଚାଲୁଛୁ, ମୋ କଥା ତ ଜମା ପଦେ କହୁନୁ।
ଦେଖନ୍ତୁ,
ଆଜ୍ଞା, ସିଏ ଦେଖନ୍ତୁ ସବୁ ଭାସି ହେଇଛି ବୋଲି କେମିତି ହେଉଛି ଆଜ୍ଞା। ଆଜ୍ଞା ଆମକୁ ପଇସା ଦେଇଦିଅନ୍ତୁ, ଆମେ ମରିଯିବୁ ନହେଲେ ଆଜ୍ଞା, ପଇସା ଦେଇଦିଅନ୍ତୁ
ସରକାରଙ୍କର ଯାହା ବିଧି ବ୍ୟବସ୍ଥା ଅଛି ସମୟ ଅନୁସାରେ ସବୁ କାମ ଗୋଟି ପରେ ଗୋଟି ହେଇ ଚାଲିବ।
ଆଜ୍ଞା ଆଜ୍ଞା
ଗୋଟିଏ ବି ଲୋକ କ୍ଷତିପୂରଣ ନ ପାଇବାର ପ୍ରଶ୍ନ ଉଠୁନି।
ଆଜ୍ଞା।
ଏ ଯେଉଁ ସମସ୍ୟା, ପ୍ରାକୃତିକ ବିପର୍ଯ୍ୟୟ ଯାହା ବି ସବୁ
ହଁ, ଗୋଟେ ମୁଖ୍ୟମନ୍ତ୍ରୀ ଆଇଛନ୍ତି, ଗୋଟେ କଥାବାର୍ତ୍ତା ହେଉଛି। ଭଗବାନ, ମୁହଁ କାନ୍ଦ ପାଳି ଆସିଗଲା ରେ, ତୁ ଟିକେ ରହ। ଆଜ୍ଞା ଆମେ ଭାସିଗଲୁ ଆଜ୍ଞା, ଆମ ପିଲା ଛୁଆ ସବୁ ଭାସିଗଲେ। ଆମେ ଇଏ ବେଳରେ ଆମେ କ'ଣ କରିବୁ? ଆପଣ ଦେଖନ୍ତୁ ଆଜ୍ଞା, ସବୁ ନଷ୍ଟ।
ଏ ଚାଷୀ ଭାଇ ଆଜ୍ଞା ପ୍ରଣାମ।
ନମସ୍କାର।
ନମସ୍କାର। ମୁଁ
ଆପଣ କାନ୍ଦନ୍ତୁ ନାହିଁ। ମୁଁ ଆପଣମାନଙ୍କ ଦୁଃଖ ଶୁଣି ରହିପାରିଲି ନାହିଁ। ଆଗରୁ କୁଆଡ଼େ ଯାଇପାରୁନଥିଲି, ଏବେ ବେଲବାଡ଼ି ଆସୁଛି।
ବେଲବାଡ଼ି, ଆପଣ ଟିକେ ଠିକରେ କୁହନ୍ତୁ ଓଡ଼ିଆ ଭାଷା, ସେଟା ବିଲବାଡ଼ି। ଇଏ ଗୋଟେ ମୌଳିକ ଶବ୍ଦ, ତାକୁ ଏମିତି କଦାର୍ଥ କରିବାଟା ଉଚିତ ନୁହେଁ। ମୋର ଛୋଟ ମୁହଁରେ କହିବାଟା ଠିକ୍ ନୁହେଁ, କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ଏ କଥାଟିକୁ ପ୍ରତିବାଦ କରୁଛି।
ତୁମକୁ ଶୁଭୁ ନାହିଁ, ଯାହା କହିଲେ ତୁମକୁ ଓଲଟା ଶୁଭୁଛି। ମୁଁ ତ କହିଲି ବିଲବାଡ଼ି, ବିଲବାଡ଼ି।
ବିଲବାଡ଼ି କହିଲେ ସେ।
ଆପଣଙ୍କର ଅଭ୍ୟାସ ମୋତେ ବିରୋଧ କରିବା। କ'ଣ ହେଇଛି ବାପା? ତୁମ ନାମ?
ମୋ ନାଁ ଆଜ୍ଞା ରାମକୃଷ୍ଣ।
ରାମକୃଷ୍ଣ।
ଆଜ୍ଞା।
ତମେ ତ କାନ୍ଦୁ ନାହଁ, ଇଏ ଏମିତି ବୋମା ରଢ଼ି ପକାଇ କାନ୍ଦୁଛି।
ବୋମାରଡ଼ି, ଭେମାରଡ଼ି,
What?
ଭେମାରଡ଼ି। ଓଡ଼ିଆ ଭାଷା ପ୍ରତି ଧ୍ୟାନ ଦେବା ଉଚିତ।
ମୁଁ ତ କହିଲି ଭେମା ରଢ଼ି, ତମକୁ ଶୁଭୁଛି ସେଇଆ। ତୁମେ କାନ୍ଦୁଛ, ସିଏ କାନ୍ଦୁ ସୁନା ପିଲା ପରି ଠିଆ ହୋଇଛି।
ଟିକେ ଆଗରୁ ମୁଁ ଆସିଥିଲି, ଇଏ
ନାଇଁ ଆଜ୍ଞା, ମୁଁ ଆଜ୍ଞା ଜମା କାନ୍ଦିବିନି, ଟୋପା ହେଇକି ମୁଁ
ଆଜ୍ଞା।
ଠାରା ଠାରି ଚାଲିଛି।
ମୁଁ କିଛି ବୁଝିପାରୁନି, ଏମାନଙ୍କର ରାଜନୀତିରେ ବୋଧେ ଆଗ୍ରହ ରହିଛି। ଟିକେ ଆଗରୁ ମୁଁ ଆସିଲା ବେଳକୁ ଇଏ ଭାଇ ଯେଉଁ ପ୍ରକାର କାନ୍ଦୁଥିଲେ, ମୁଁ ତାଙ୍କର କାନ୍ଦ ଦେଖି ଅତି ବ୍ୟତିବ୍ୟସ୍ତ ହେଉଥିଲି। ମୁଁ ଭାବୁଥିଲି ଇଏ ବୋଧେ ଅନେକ କ୍ଷତି କରିଛନ୍ତି। ସେ ଭାଇ ନୀରବ ନିଶ୍ଚଳ ହେଇ ଛିଡ଼ା ହେଇଥିଲେ। କିଛି ସମୟ ପରେ ଆପଣ ଆସିବା ପରେ ସେ କାନ୍ଦୁଛନ୍ତି, ଇଏ କାନ୍ଦୁନାହାନ୍ତି। ଆ ଭିତରେ କ'ଣ ଷଡ଼ଯନ୍ତ୍ର ମୁଁ ଜାଣିପାରୁନି। ଫିର୍ ବି।
କିଛି ଷଡ଼ଯନ୍ତ୍ର ନାହିଁ, ନିଜେ ଆମକୁ ଦେଖାଇବାକୁ କରୁଛନ୍ତି। ଆମେ ସବୁ ଦେଖିକି ଏଠିକି ଆସିଛୁ।
ନାଇଁ।